ହାଏ ଗାଇଡ୍ସ, ନମସ୍କାର। ଆମେ ଆଜି ତୀର୍ଥ କରିବାକୁ ବାହାରିଲୁଣି। ତ ଦେଖନ୍ତୁ, ମୁଁ ଏବେ ତ କିଛି ଲଗାଲଗି କରିନି, କେମିତିଆ ମୋର ଭେଷ ହେଇଛି। ତ ମୁଁ ଏବେ ମୁଆଁ ପିଠା କରିଦେଇଛି ରାତିରେ ଖାଇବା ପାଇଁ। ସମସ୍ତେ ଆମେ ବସ୍ରେ ଯିବୁ, ମୁଁ ନେଇକି ଯାଇଛି। ତ ଦେଖନ୍ତୁ, ମୁଁ କାଟିକି କେମିତି କରିଛି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଛୋଟ ଛୋଟ କାଟିଛି। ଏଇଠି ଦେଖନ୍ତୁ, ପୁରା ଥାଳି ଫୁଲ୍। ତ କଦଳୀ ପତ୍ରରେ ମୁଁ କଲି। ଇଟିଲି ଛାଞ୍ଚ ଦେହରେ କଦଳୀ ପତ୍ର ଥୋଇ ଦେଇଥିଲି, ତା ଉପରେ ମୁଁ ପିଠଉ ଏମିତି ଦେଇ ଦେଇଥିଲି। ଦେଖନ୍ତୁ, ତ ନଡ଼ିଆ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଏମିତି ସବୁ ଦେଇକି, ଲୁଣ, ଚିନି ଏମିତି ସବୁ ଦେଇକି ଗୋଳେଇକି ଏ ପିଠାଟି ହୁଏ। ତ ରାତିରେ ମୁଁ ତାକୁ ବାଟିକି ରଖିଦେଇଥିଲି, ସକାଳୁ ନ ଦେଇଥିଲି। ଦେଖନ୍ତୁ, ହେଇଯାଇଛି। ତ ଆମକୁ ବସ୍ରେ ଖାଇବା ପାଇଁ ସୁବିଧା ହେବ, କାହିଁକି ନା ଦେଖନ୍ତୁ, ପିସ୍ ପିସ୍ ହେଇକି ସବୁ କାଟିଛି। ଯାହାକୁ ଦେବି, ଏଇ ଖଣ୍ଡେ ଖଣ୍ଡେ ଦେବା ପାଇଁ ମୋତେ ସୁବିଧା ହେବ। ଚାଲନ୍ତୁ ଯିବା, ବସ୍ରେ କଥା ହେବା। ତ ଆମେ ଏବେ ବାହାରିକି ପଳେଇ ଆସିଲୁଣୁ। ଏଇଠି ଆମ ଖୁଡ଼ି ଘରିକା। ଖୁଡ଼ି, ଦେଖ, କ'ଣ କୁହ?
କିଏ?
ବାହାରିକି ଆସି ସାରିଲଣି?
ହଁ।
ଆଉ ରାତି ପାଇଁ କ'ଣ ଯୋଗାଡ଼? ମୁଁ ବା ରାତି ପାଇଁ କ'ଣ ଯୋଗାଡ଼?
ହଁ। ଏ ରାତି ପାଇଁ ବା ଚୁଡ଼ା ଚିନି ଅମୁଲ। ସେଇଆ ତୁ ଖାଇବୁ, ମୁଁ ଖାଇବି, ସମସ୍ତେ ଖାଇବା, କାନା ଖାଇବ।
ତ ମୁଁ ତାର ଭ୍ୟୁଟା ନେଇଯାଉଛି, ଦେଖନ୍ତୁ। ତ ଗାଡ଼ିର ନାଁ ହେଉଛି ଚକାଡୋଳା, ମୁଁ ଦେଖେଇ ଦେଉଛି। ତ ଆହୁରି ଅଧେ ଲୋକ ଆସିନାହାନ୍ତି। ତ ଆସି ସାରିଲା ପରେ ବସ୍ ଛାଡ଼ିବା ହେଇଗଲାଣି, ହେଲେ ଆସୁଛନ୍ତି, ଆଉ ଅଳ୍ପ ଲୋକ ଅଛନ୍ତି, ଆସିବେ। ଆଗ ପଟଟା ମୁଁ ନେଇଯାଉଛି, ଭ୍ୟୁଟା ଦେଖନ୍ତୁ। ଏଇଟା ହେଉଛି ରାମ ମନ୍ଦିର। ଦେଖନ୍ତୁ ଏରିଆଟା ପୁରା। ଦେଖନ୍ତୁ, ଆମେ ଏବେ ବସ୍ରେ ବସିଛୁ। ସନ୍ଧ୍ୟା ହେଇଗଲାଣି, ବହୁତ ଜୋରେ ଥଣ୍ଡା ବି ଲାଗୁଛି। ଆସିଲା ବେଳେ ଏତେ ଜୋରେ ଗରମ ହେଉଥିଲା ଯେ ଆମେ ଭାବିଲୁ ବହୁତ ଗରମ ହେବ, ହେଲେ ବହୁତ ଥଣ୍ଡା ଲାଗୁଛି। ଯେତେ ସନ୍ଧ୍ୟା ହେଇକି ରାତି ହେବ, ସେତେ ଥଣ୍ଡା ଲାଗିବ। ତ ଦେଖନ୍ତୁ, ମୁଁ ତାର ଭ୍ୟୁଟା ନେଇଯାଉଛି। ତ ପୁଅ ଉପରେ ଯାଇକି ଅଛି, ତାର ଉପରେ ବସିବାକୁ ତାକୁ ଭଲ ଲାଗିଲା, ତ ପଳେଇଲା ଉପରକୁ। ଶୋଇଛି କି ମୋବାଇଲ ଦେଖୁଛି କେଜାଣି କ'ଣ କରୁଛି, ହେଲେ ଉପରେ ସେ ଅଛି। ବହୁତ ଶୀତ ଲାଗୁଛି। ତା ଭିତରେ ବହୁତ ଜୋରେ ବି ନିଦ ବି ମାରୁଛି। ଦେଖନ୍ତୁ, ମୋ ଆଖି କେମିତି ହେଇଗଲାଣି, ବହୁତ ଜୋରେ ନିଦ ମାରୁଛି। ଗାଡ଼ି ସେଇଠି ରହିଲା, ତ ସମସ୍ତେ ବାହାରକୁ ଗଲେ ଆଉ ସମସ୍ତେ ଏଠି ଆମର ଚା ପିଉଛନ୍ତି। ଦେଖନ୍ତୁ ଖୁଡ଼ି ହେରିକା। ଖୁଡ଼ି, ଚା ପିଇଲ? ପିଇଲ?
ହଁ।
ଦେଖନ୍ତୁ, ଖୁଡ଼ି ହେରିକା ଅନ୍ଧାରରେ ଚା ପିଉଛନ୍ତି।
ଚିନି ପକା ଚା ପିଏ ନା ତ, ଆଉ ସେ କଣ କରିବି, ପିଇବାକୁ ବାଧ୍ୟ।
ବାଧ୍ୟ। ଡାଇବେଟିସ୍ ନା କ'ଣ?
ଡାଇବେଟିସ୍ ନା।
ଏଇଥିପାଇଁ ଗାଲ ପୁରା ପଶି ଝଡ଼ି ଯାଇଛି। ତ ଦେଖନ୍ତୁ, ଏଇଠି ସମସ୍ତେ ବସିଛନ୍ତି। ମେନ୍ ରୋଡ଼ଟା ଦେଖେଇ ଦେଉଛି, ମୋ ପଛ ପଟଟା ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଚା ଆଣିବାକୁ ପୁଅ ଯାଇଛି, ମୁଁ ପିଇବି। ତ ଅନ୍ଧାର ହେଇଗଲାଣି, ମୁଁ ଚା ପିଉଛି। ହଁ, ନଉଛି। ତ ଆମେ ଏବେ ଆସିକି ଗୋଟେ ଢାବାରେ ଓହ୍ଲେଇଲୁ। ତ ଆମେ ଆଇଁଷ ହେଇଛି ବୋଲି ଖାଇବୁନୁ, ମୁଁ ପିଠା ନେଇକି ଆସିଥିଲି। ତ ଖୁଡ଼ି ହରିକା ପିଠା ସବୁ ଖାଇଲେ, ଆମେ ସମସ୍ତେ ଖାଇଲୁ। ତ ୟାର ଭ୍ୟୁଟା ବି ନେଇଯାଉଛି। ତ ଦେଖନ୍ତୁ, କେତେ ଲୋକ ଆମର ସବୁ ଆସିଥିଲେ। ତ ବୁଲେଇ ଦେ ଟିକେ। ତ ଆମେ ଆସିକି ନନା ଢାବା ପାଖରେ ଆସିକି ପହଞ୍ଚିଲୁ। ସେଠି ଯିଏ ଯାହା ଖାଇବାର କଥା ଖାଇଲେ, କିଏ ନାନ୍, କିଏ ତଡ଼କା, ରୁଟି, ଯିଏ ଯାହା ପାଇଲା ତାହା ଖାଇଲା। ତ ଆମେ ଘରୁ ପିଠା ନେଇକି ଆସିଥିଲୁ। ତ ଏଠି ଆଇଁଷ ହେଇଥିବ, ତାଙ୍କ ଭଲ ଲାଗିବନି ନା, ସେଥିପାଇଁ ଆମେ ପିଠା ନେଇକି ଆସିଥିଲୁ, ପିଠା ଖାଇଲୁ। ତ ଦେଖ, ମୁଁ ତାର ଭ୍ୟୁଟା ବି ପୁରା ନେଇଯାଉଛି। ବହୁତ ରାତି ହେଇଗଲାଣି, ଦେଖ। ତ କାହ୍ନା ଯାଇଛି ପାଣି ବୋତଲ ଆଣିବା ପାଇଁ। ତ ଆମେ ବସ୍ରେ ଶୋଇ ପଡ଼ିଥିଲୁ, ବହୁତ ଜୋରେ ନିଦ ହେଇଯାଇଥିଲା, ଶୋଇ ପଡ଼ିଥିଲୁ। ସେଇପାଇଁ ଫେସ୍ଟା କେମିତି ହେଇଛି ଦେଖନ୍ତୁ। ଆଉ ବେକ ବି ବହୁତ ଦରଜ, ସିଟ୍ରେ ଶୋଇଲା ମାନେ ବେକ ଦରଜ ପୁରା। ଯାହା ହଉ, କାହ୍ନା ତାର ଉପରେ କେମିତି ପାଇଗଲା, ତାର ଶୋଇକି ଯାଉଛି, ସକାଳ ପର୍ଯ୍ୟନ୍ତ ବି ଶୋଇକି ଯିବ। ଆମେ କିନ୍ତୁ ବହୁତ ହଇରାଣ, କାହିଁକିନା ବେକ ବହୁତ ଦରଜ ହେଇଯାଉଛି। ହେଲେ ଭଲ ଲାଗିବ। ତ କାହ୍ନା କହିଲା, ଚାଲ ରାବିଡ଼ି ଆଣି ଖାଇବା। ଯାହା ହଉ, ଏଠି ରାବିଡ଼ି ମିଳିଗଲା, ବହୁତ ବଢ଼ିଆ ଲାଗିଲା ସେ ରାବିଡ଼ିଟା। ମୁଁ 2ଟା ଖଣ୍ଡେ ଖାଇଲି, ସେ ବି ସେଇ 2ଟା ଖଣ୍ଡେ ଖାଇଲା, କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆସୁଛି କାହ୍ନା ସେଠି ରହି। ତାଙ୍କ ଆଉ ଜଣଙ୍କର ବସ୍ ଆସି ଏଠି ଥିଲା, ସିଏ କୁଇନ୍ ବସ୍, ତାଙ୍କ ବସ୍ ଛାଡ଼ିଲାଣି। ତ ଦେଖନ୍ତୁ, ତାଙ୍କ ବସ୍ ଛାଡ଼ିଲା। ତାପରେ ଯାଇ ଆମ ବସ୍। ଆମର ଅଧେ ଲୋକ ଖାଇନାହାନ୍ତି ବି, ଖାଉଛନ୍ତି। ତାପରେ ଆମର ସବୁ ଗ୍ରୁପ୍ ହେଇଗଲା ପରେ ଆମେ ଯିବୁ। ତ କାହ୍ନା ମୋତେ ଜୋରରେ ଡାକିବାରେ ବ୍ୟସ୍ତ, କାହିଁକିନା ବସ୍ଟା ତାଙ୍କର ଯେତେବେଳେ ଛାଡ଼ିଲା, କାଳେ ମୋ ଉପରେ ଚଢ଼ିଯିବ ଡରିକି, ମମି ଇଆଡ଼କୁ ପଳେଇ ଆସ। ତ ମୁଁ ଟିକେ ଘୁଞ୍ଚିଗଲି, ହେଲେ ବି ତାଙ୍କ ବସ୍ ଯାଇନି। ତ ମୁଁ ଢାବାର ଭ୍ୟୁଟା ନେଇଯାଉଛି। ଦେଖନ୍ତୁ, ମୋ ପଛପଟରେ କେତେ ଲୋକ, ସବୁ ଆମରି ଲୋକ ବସିଛନ୍ତି, ଖାଉଛନ୍ତି। କିନ୍ତୁ ତାଙ୍କ ବସ୍ରେ ଯେତେକ ଲୋକ ସବୁ ଖାଇସାରିଲେଣି। ତ ଦେଖନ୍ତୁ, ଆମର ସବୁ ଅଛନ୍ତି ଭିତରେ, ଅଧେ ଖାଇକି ବି ଆମର ବସ୍ ଭିତରକୁ ଗଲେଣି। ତ ଥଣ୍ଡା ବି ବହୁତ ଟିକେ ଲାଗୁଛି। ପଦାରେ ବହୁତ ଗରମ ହେଉଥିଲା, ଏବେ ବହୁତ ଥଣ୍ଡା ଲାଗୁଛି। କାହିଁକିନା ଆମେ ସେତେବେଳେ ଆସିଲା ବେଳେ ପଦାରେ ଗରମ ଲାଗୁଥିଲା, ଏବେ କିନ୍ତୁ ରାତି ଟିକେ ଅଧିକା ହେଇଗଲା, ତ ବହୁତ ଥଣ୍ଡା ଲାଗୁଛି। ବସ୍ର ଭ୍ୟୁଟା ମୁଁ ନେଇଯାଉଛି।
ପକେଇ ଯିବ, ପକେଇକି ଦେଇଦେବୁ ପକେଇ।
କାରଣ ଆମର ଏଇ ଉପରେ ଅଛି।
ହଁ, ମୁଁ ଫୋନରେ ଶଶୀ କହିଦେଇଛି। ମୁଁ କହିଲି ମୁଁ ପଠେଇଦେବି, କହିଲା ହଉ। ଫୋନ କଲେ ମୁଁ କହିଦେବି, ଆଉ କହିଦେବି।